ଭିନ୍ ଭିନ୍ ଜାଗାରେ ଇହାଦେ ଚଢ଼ାଉ ଚାଲିଛେ। ଆଉ ଇହାଦେ ଆମେ ଅଛୁ ରାଜୀବ ନଗରର, ଆମର ଦେଖିପାରୁଥିବେ କି ସିଦ୍ଧି ଆକ୍ୱା, ଯେନ୍ ଜାଗାରେ ପାନି ଫ୍ୟାକ୍ଟ୍ରି ଅଛି ଆଉ ପାଉଚରେ ଯେନ୍ଟାକି ପାନି ଭରା ଆସି ପାନି ପାଉଚ୍ ଆପଣମାନେ ଯେନ୍ଟାକି ପିଉଥିବେ। ଇହାଦେ ଆମର ସାଙ୍ଗେ ଅଛନ୍ ସେକ୍ସନ୍ ଅଫିସର, ଯିଏକି ଆସିଛନ୍ ଏ ଜାଗାରେ ତାଙ୍କ ଟିମ୍ ସାଙ୍ଗେ ଚଢ଼ାଉ କରବାର୍ ଲାଗି। କାଣା କହିବେ ଆଜ୍ଞା କି ଜରି ଭିନ୍ ଭିନ୍ ଜାଗାରୁ ଚଢ଼ାଉ କରୁଛନ୍, ଆପଣମାନେ ସିଜ୍ କରୁଛନ୍, ଏତାର ଗାଇଡ଼ଲାଇନ୍ କାଣା ଆଉ କାଣା ସଚେତନ କରିବେ?
ଆମର 2017 SWMର ଯେନ୍ ଗାଇଡ଼ଲାଇନ୍ ଅଛେ, ସେଥିର୍ ନିର୍ଦ୍ଦେଶରେ, କଲେକ୍ଟରଙ୍କର ନିର୍ଦ୍ଦେଶରେ ତଥା ଆମର ଏକ୍ଜିକ୍ୟୁଟିଭ୍ ଅଫିସରଙ୍କର ଆଦେଶରେ ଆମର ଏନଫୋର୍ସମେଣ୍ଟ ଟିମ୍ ଆମେ ସବୁଦିନ ସକାଳ ଆଉ ସନ୍ଧ୍ୟାରେ ପ୍ଲାଷ୍ଟିକ୍ ତାମାନେ ମୁକ୍ତ କରବାର୍ ଲାଗି ଆମର ବଲାଙ୍ଗୀରକେ ଆମେ ବିଭିନ୍ନ ଦୋକାନକେ ବିଭିନ୍ନ ଏରିଆରେ ଆମେ ପ୍ଲାଷ୍ଟିକ୍ ଚଢ଼ଉ କରୁଛୁଁ, ଯେନ୍ଟାକି ଆମର ସିଙ୍ଗିଲ୍ ୟୁଜ୍ ପ୍ଲାଷ୍ଟିକ୍ ସେଟା ଆମେ ଜବତ କରୁଛୁଁ। ଆଉ ଆଜି ଆମେ ଏଇଟା ସିଦ୍ଧି ଏକ୍ୱା ଠାନ୍କେ ଯେନ୍ ଆଇଥିଲୁ, ତାଙ୍କର ଯେନ୍ ପାଣି ପାଉଚ୍ ଯେନ୍ ବିକ୍ରି ହଉଛେ, ସେ ପାଣି ପାଉଚ୍ରେ ଆମେ ଆମର ମାଇକ୍ରୋନ୍ ବି ମାପଲୁ ଯେ ସେଟା ଆମର 30% ମାଇକ୍ରୋନ୍ରେ ସେ ଜରିଟା ସେ ପାଣି ଭରା ହଉଛି, ଯେନ୍ଟାକି 50ରୁ ଉପରେ ହେବାର୍ କଥା। ସେଥିର୍ଲାଗି ଆମେ 35ଟା ରିଲ୍, ଯେନ୍ଟାକି ଗୋଟେ ଗୋଟେ ରିଲ୍ ଅଛେ 23 କେଜି 24 କେଜି ଅଛେ, ସେଟାକେ ବର୍ତ୍ତମାନ ଆମେ ଜବତ କରୁଛୁଁ। ଆଉ ତାଙ୍କର ନିର୍ଦ୍ଦେଶ ହିସାବରେ ସେ ଯଦି ଚ୍ୟାଲେଞ୍ଜ କରୁଛନ୍ ଯେ ଏଇଟା 51%, ତାର ସାର୍ଟିଫିକେଟ୍ ଦେଖାବେ। ଆଉ ଆମର ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଯେନ୍ ଅଛେ, ତାଙ୍କର୍ନୁ ବି ଆମେ ଟେଷ୍ଟ କରାମୁ। ଯଦି ସେ ସହି ପ୍ରମାଣ ହେବେ ବେଲେ ଆମେ ତାର ଉପରେ ଆମର ନିର୍ବାହୀ ଅଧିକାରୀକେ କହିକରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରମୁ।
ଆଚ୍ଛା, କେନ୍ତା କେନ୍ତା ପଲିଥିନ୍ ମାନେ ଆପଣ ସିଜ୍ କରୁଛନ୍, ତାର ଗାଇଡ଼ଲାଇନ୍ କାଣା ରହିছে?
50ରୁ ଏବଭ୍ ଥିଲେ, ସେ ମାଇକ୍ରୋନ୍ 50 ମାଇକ୍ରୋନ୍ରୁ ଏବଭ୍ ଥିଲେ ଆମେ ସେ ପଲିଥିନ୍ଟା ଜବତ କରୁଛୁଁ, ସିଜ୍ କରୁଛୁଁ।
ନିହାତି ଭାବରେ ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ, ଯେନ୍ଟାକି ଆମର ଏଇ ଅଞ୍ଚଳକେ ଆମର ଆପଣମାନେ ଦେଖୁଥିବେ କି ଭିନ୍ ଭିନ୍ ଜାଗାରେ ଜରି ମାନେ ପଡ଼ୁଛେ, ଯେନ୍ଥିଲାଗି କି ମାଟି ଉପରେ ପଡ଼ୁଛେ ଆଉ ମାଟିଟା ଠିକ୍ସେ ଆମର ମିଶି ନି ପାରୁଛେ ମାଟିରେ। ଆଉ ସେଟା ନିହାତି ଭାବରେ ବହୁତ ଅପରିକର ପରିସ୍ଥିତି ଆମକେ ଇହାଦେ ଦେଖବାର୍କେ ମିଲୁଛେ। ଇହାଦେ ଏଇ ଜାଗାରେ ଅଛନ୍ ସିଦ୍ଧି ଆକ୍ୱାର ଓନର ଆଜ୍ଞା ଅଛନ୍, ତାଙ୍କର ସାଙ୍ଗେ କଥା ହେମା। ଆଜି ଟିମ୍ ଆସିଥିଲେ ଆପଣଙ୍କର ଏନ ଚଢ଼ଉ କରିଛନ୍, କାଣା କହିବେ?
ଦେଖୁନ୍ ଆଜ୍ଞା, ଯେନ୍ଟା ବି ହଉଛେ ଭାରତ ସରକାରର ନିର୍ଦ୍ଦେଶ ଅନୁସାରେ ଯେନ୍ଟା ବି ଅଛେ, ସେ ଆମେ ଭାରତରେ ରହୁଛୁଁ, ଦେଶରେ ରହୁଛୁଁ, ଷ୍ଟେଟ୍ରେ ରହୁଛୁଁ, ଡିଷ୍ଟ୍ରିକ୍ଟରେ ରହୁଛୁଁ, ତାର୍ ନିୟମକେ ଫଲୋ କରିକି ଚଲବା ଆମକୁ ବି ପଡ଼ବା। ତ ଯଦି 50 ମାଇକ୍ରୋନ୍ ଟେଷ୍ଟିଂ ଲାଗି ଆଜ୍ଞା ମାନେ ନଉଛନ୍ ପଲିଥିନ୍, ମୁଇଁ ବି ମୋତେ ବି ସେ GST bill ଅଛେ, ଆଜ୍ଞା ମାନଙ୍କୁ ମୁଇଁ ପ୍ରଡ୍ୟୁସ୍ କଲି GST bill. ତ ମୋର୍ ପାଖେ ସାର୍ଟିଫିକେଟ୍ ନାଇଁନ ଆଉ ଏଇଟା ନାଇଁନ, ମୁଇଁ ଆଜ୍ଞାମାନଙ୍କୁ ଟାଇମ୍ ମାଗିଛେଁ, ସେଥିର୍ଲାଗି ମୋତେ ଆଜ୍ଞା ମାନେ ଟାଇମ୍ ବି ଦେଇଛନ୍ ଆଉ ମୋତେ ଆପଣ ସାର୍ଟିଫିକେଟ୍ ଆଉ ପ୍ରଡ୍ୟୁସ୍ କଲେ ଆପଣଙ୍କରଟା ଫେର୍ ରିଟର୍ନ ହେଇଯିବା ବୋଲିକିରି।
ଆଜ୍ଞା, ଯେନ୍ତା ହିସାବରେ କହୁଛନ୍ କି 15 ମାଇକ୍ରୋନ୍ରୁ କମ୍ ହେଲା, ଆପଣଙ୍କରଟା କେତ୍କି ହେଲା ଯେ ଆଜ୍ଞା ମାନେ ସିଜ୍ କରିଦେଲେ?
ନାଇଁ ଆଜ୍ଞା, ଦେଖୁନ୍, ଆମକୁ ବି ଅଛେ 50 ମାଇକ୍ରୋନ୍ ଉପରେ ଏକା ଆମେ ୟୁଜ୍ କର୍ମୁ। ତ ଆମେ ଯେନ୍ଟା ବି ପଲିଥିନ୍ ମଗଉଛୁଁ, ସେଟା ବି ଆମର୍ କି ଅଛେ ଯେ 50 ମାଇକ୍ରୋନ୍ ଉପରେ ଆମେ ୟୁଜ୍ କରୁଛୁଁ ବୋଲିକିରି। ତ ସାର୍ କହିଲେ 50 ମାଇକ୍ରୋନ୍ ନାଇଁ, ସେ ଗୋଟେ ଟେଷ୍ଟ କରାହେଲା, 15 ମାଇକ୍ରୋନ୍ ନାଇଁ ସେ। ତ ସେଟା ଲ୍ୟାବରେଟୋରୀରୁ ଫେର୍ ପଠା ହେବା, ଲ୍ୟାବରେଟୋରୀରୁ ଟେଷ୍ଟ କରାହେବା। ତାରପରେ ସାର୍ ମାନେ ବି କହୁଛନ୍ ଲ୍ୟାବରେଟୋରୀରୁ ଟେଷ୍ଟ କରାହେବା, ସେମାନେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ସାର୍ମାନଙ୍କୁ ବି ଡାକବେ, ସେମାନେ ବି ଟେଷ୍ଟ କରିବେ, ତାରପରେ ତ ଫେର୍ ରିଜଲ୍ଟ ଆସବା ଆଜ୍ଞା।
କାଣା ଆପଣ ଲୋକଙ୍କୁ କାଣା ସଚେତନ କରିବେ ପଲିଥିନ୍ ଉପରେ?
ପଲିଥିନ୍ ଉପରେ ଦେଖୁନ୍ ଆଜ୍ଞା, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଯେନ୍ଟାକି ହାର୍ମଫୁଲ୍ ହେ, ଯେନ୍ଟାକି ମାଟିରେ ନେଇ ମିଶବାର୍, ଆମେ ଆମର୍ ଯେନ୍ଟା ସିଙ୍ଗଲ ୟୁଜ୍ ଆମର୍ଟା ପାଉଚ୍ରେ ଆମର୍ ଷ୍ଟେଟ୍ରେ ତ ନାଇଁ, ଅଦର ଷ୍ଟେଟ୍ରେ ରାୟପୁର ହେଲା, ସେମାନେ ଗଭର୍ଣ୍ଣମେଣ୍ଟ ସାଙ୍ଗେ ବି କନସଲ୍ଟ କରିଛନ୍। ସେମାନେ କହୁଛନ୍ ଯେ ଇ ପଲିଥିନ୍କେ ଆଉ ଥରେ ରିସାଇକ୍ଲିଂ ହେଇପାରୁଛେ। ସେଟା ଆମେ ବି ଜାନିଛୁଁ ସାର୍, ରିସାଇକ୍ଲିଂ ହେଇପାରୁଛେ। ଆମେ ବି ବିକସୁଁ, ରାୟପୁର ବାଲା ବି ନେସି ଆମର୍ନୁ, ଇଟା ପର୍ କିଲୋ 20 ଟଙ୍କାରେ ଆମେ ବିକସୁଁ, ୟୁଜ୍ ହେଇ ସାରିଲା ଆଫ୍ଟର ୟୁଜ୍।
ନିହାତି ଭାବରେ ଆପଣ ଦେଖିଲେ ଇହାଦେ ରାଜୀବ ନଗରର ଆଉ ସିଦ୍ଧି ଆକ୍ୱାରେ ଚଢ଼ାଉ ହେଇଛେ। ଆପଣମାନକେ ବି ଆମେ ଅନୁରୋଧ କରମୁ କି ବଲାଙ୍ଗୀରରେ ଆପଣମାନେ ଯେନ୍ ଯେନ୍ ମାନେ ବି ପଲିଥିନ୍ ବ୍ୟବହାର କରୁଛନ୍ ଆଉ ଆମର ଯେନ୍ ପରିବେଶକେ ପ୍ରଦୂଷଣ କରୁଛନ୍, ସେମାନେ ଏଥିରୁ କେନ୍ତା କରି ମୁକ୍ତି ହେବେ, ସେ ଉପରେ ଟିକେ ଆପଣମାନେ ବିଚାର କରୁନ୍। ପ୍ରଶାସନକେ ଆମେ ଅନୁରୋଧ କରମୁ କି ଯେନ୍ ବଡ଼ ବଡ଼ ଲୋକକେ ଛାଡ଼ି ଦେଇକରି ଛୋଟ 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 ଲୋକମାନକେ ଧରାଯାଉଛେ, ସେମାନେ କେନ୍ତା କରି ବଡ଼ ଲୋକକେ ଧରବେ ଆଉ ଯେନ୍ ମାନେ ଯେନୁ ଆସୁଛେ ସେଇଦିନୁ କେନ୍ତା କରି ବନ୍ଦ ହେବା, ସେଟା ଉପରେ ବି ଟିକେ ଧ୍ୟାନ ଦେବେ। ଆଉ ଯେନ୍ ଜରିର ଯେନ୍ ଖୁଦାନ ରହୁଛେ ମଦ ଭାଟି, ସେଟା କେବେ ସିଲ୍ ହେବା, ସେଟା ଦେଖବାର ବାକି ରହୁଛେ। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।